ରାଉରକେଲାରୁ ନିରାଶ, ଭୁବନେଶ୍ୱରରେ ମିଳିଲା ଖିଅ। ଧାନବାଦ ଏକ୍ସପ୍ରେସରୁ ମହିଳାଙ୍କ ମୃତଦେହ ମିଳିବା ଘଟଣା, ଭୁବନେଶ୍ୱରରେ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ମୃତଦେହ ମିଳିବାର 24 ଘଣ୍ଟା ପୂର୍ବରୁ କରାଯାଇଛି ହତ୍ୟା। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ଏକ୍ସପର୍ଟଙ୍କ ବୟାନରୁ ମିଳିଛି ସୂଚନା। ସେପଟେ ରାଉରକେଲାରୁ ଖାଲି ହାତରେ ଫେରିଛି ଜିଆରପି। ଷ୍ଟେସନରେ ପୋଷ୍ଟର ମାରିବା ପରେ ବି ମହିଳାଙ୍କ ପରିଚୟ ମିଳିନି। ଷ୍ଟେସନରୁ ମିଳିଥିବା ସନ୍ଦିଗ୍ଧ ସିସିଟିଭିକୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ସନ୍ଦିଗ୍ଧ ମହିଳାଙ୍କ ସହ ସିସିଟିଭିରେ ଜଣେ ଯୁବକ କଥା ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖୁବ୍ଶୀଘ୍ର ହତ୍ୟାକାଣ୍ଡର ଗୁମର ଖୋଲିବ ବୋଲି ଜିଆରପି କହିଛି। ଧାନବାଦ ଭୁବନେଶ୍ୱର ଏକ୍ସପ୍ରେସର କୋଚ୍ ନମ୍ବର S5ର ଟଏଲେଟ୍ରୁ ମିଳିଥିଲା କ୍ଷତାକ୍ତ ମୃତଦେହ। ଏ ସମ୍ପର୍କରେ ସୂଚନା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଏ ହତ୍ୟାକାଣ୍ଡ ପଛରେ ଅନେକ କିଛି ଗୁମର ରହିଛି, କିନ୍ତୁ ରାଉରକେଲାରୁ ନିରାଶ ହେବା ପରେ ଭୁବନେଶ୍ୱରରେ କିଛିଟା ତଥ୍ୟ ପ୍ରମାଣ ରହିଥିବା କୁହାଯାଉଛି। ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ଏ ବାବଦରେ?
ଦେଖନ୍ତୁ, ଧାନବାଦ ଏକ୍ସପ୍ରେସରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ପାଖାପାଖି ମାସକ ଧରି ତଦନ୍ତ ଚଲାଇଛି ଜିଆରପି ଏବଂ ସେ ଜିଆରପିର ତଦନ୍ତ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭୁବନେଶ୍ୱରରେ ଏହି ହତ୍ୟାକାଣ୍ଡ ଘଟିଛି। ଏକଥା ଏଥିପାଇଁ କୁହାଯାଉଛି ଯେ କିଛି ଦିନ ତଳେ ଗୋଟିଏ ସିସିଟିଭି ମିଳିଥିଲା, ଯୋଉଟା କି ରାଉରକେଲା ଷ୍ଟେସନରୁ, ଏବଂ ସେ ସିସିଟିଭିରେ ଜଣା ପଡିଥିଲା ଗୋଟିଏ ସନ୍ଦିଗ୍ଧ ମହିଳାଙ୍କ ସହିତ ଜଣେ ଯୁବକ ବୁଲୁଛନ୍ତି। ଏବଂ ସେତେବେଳେ ସେ ସିସିଟିଭିକୁ ଦେଖିବା ପରେ ଜିଆରପି ପୋଲିସ ତଦନ୍ତକୁ ବ୍ୟାପକ କରିଥିଲା ଏବଂ କହିବାକୁ ବସିଥିଲା ଯେ ଏଇ ଯୋଉ ସନ୍ଦିଗ୍ଧ ଯୁବତୀ ଜଣଙ୍କ ଅଛନ୍ତି ବା ମହିଳା ଜଣକ ଅଛନ୍ତି, ସେ ହିଁ ତାଙ୍କର ହତ୍ୟା କରାଯାଇଛି ଏବଂ ତାଙ୍କର ଯୋଉ ବଡିଟି S5 coach ଧାନବାଦରୁ ଯୋଉଟା ଭୁବନେଶ୍ୱର ଆସୁଥିଲା, ସେଇ କୋଚର ଯୋଉ ଟଏଲେଟ ଥିଲା ତା ଭିତରୁ ମିଳିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ତଦନ୍ତକୁ ବ୍ୟାପକ କଲାବେଳେ ଜଣା ପଡିଥିଲା ଯେ ସେ ସିସିଟିଭିରେ ମିଳିଥିବା ମହିଳା ଜଣଙ୍କ ଅନ୍ୟ କେହି ଏବଂ ତାଙ୍କର ପରିଚୟ ରାଉରକେଲା ସହିତ ମିଳିଛି। ତାଙ୍କର ପରିଚୟ ଜାଣିବା ପରେ ମଧ୍ୟ ତାଙ୍କୁ ପଚରା ଉଚରା କରିଛି ଜିଆରପି ପୋଲିସ। ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭୁବନେଶ୍ୱରରେ ହିଁ ତାଙ୍କର ହତ୍ୟା କରାଯାଉଛି ଏବଂ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଯୋଉ ଏକ୍ସପର୍ଟଙ୍କର ଓପିନିଅନ ଆସିଛି, ସେ ଏକ୍ସପର୍ଟଙ୍କ ଓପିନିଅନର କହିବା କଥା ହେଉଛି ଯେ ଯେତେବେଳେ ବଡିକୁ ରିସିଭ କରାଗଲା, ସେ ଯୋଉ ସିଚୁଏସନରେ ଥିଲା, ଜଣା ପଡୁଥିଲା ଯେ ଘଟଣା 24 ଘଣ୍ଟା ଭିତରେ ଘଟିଛି। ତେଣୁ ଯଦି ପାଖାପାଖି ଅପରାହ୍ନରେ ବଡିକୁ ରିସିଭ କରାଗଲା, ସକାଳୁ ଟ୍ରେନଟି ଲାଗିଥିଲା, ତେବେ ଭୁବନେଶ୍ୱରରେ ହିଁ ଏହି ଘଟଣା ଘଟିଥିବା କଥା ସ୍ପଷ୍ଟ ଜଣାପଡୁଛି। ଏବଂ ବିଭିନ୍ନ ସିସିଟିଭିକୁ ଯାଞ୍ଚ କରାଯାଇଛି, ଯୋଉ ପୋଷ୍ଟର ମରା ଅଭିଯାନକୁ ବ୍ୟାପକ କରାଯାଇଥିଲା ସେଥିରୁ ମଧ୍ୟ କିଛି ସୁରାକ ମିଳିଛି ଏବଂ ଖୁବ ଶୀଘ୍ର ଏ ହତ୍ୟାର ଗୁମର ଫିଟିବ। ପ୍ରକୃତ ମହିଳା ଜଣକ କିଏ, ମହିଳାଙ୍କୁ କିଏ ମାରିଛି, ହତ୍ୟାକାରୀ ଜଣକ କିଏ, କଣ ପାଇଁ ହତ୍ୟା ଘଟିଛି।
ମାନସ, ଏ ହତ୍ୟା ଘଟଣାରେ ସିସିଟିଭି ଗୋଟେ ବଳିଷ୍ଠ ପ୍ରମାଣ ଭାବରେ ଉଭା ହୋଇଛି କି?
ଷ୍ଟେସନ ଏବଂ ଯୋଉ ଗୁଡ଼ିକ ରହିଥିଲା ପ୍ଲାଟଫର୍ମ ଗୁଡ଼ିକ, ସେଠାରେ ମଗା ଯାଇଥିଲା ସେଗୁଡ଼ିକର ସିସିଟିଭି ଏବଂ ସେଇ ସିସିଟିଭି ଗୁଡ଼ିକ ଜିଆରପି ପୋଲିସ ହାତରେ ହସ୍ତଗତ ହେବା ପରେ କହିପାରିବା ଯେ ପୁରା ହତ୍ୟାକାଣ୍ଡ ଘଟଣାର ଯୋଉ ସୁରାକ, ସେ ସୁରାକଟି କେବଳ ଏଇ ସିସିଟିଭିରୁ ମିଳିଛି ଏବଂ ସିସିଟିଭିରୁ ଜଣା ପଡିଛି ଯେ ପ୍ରକୃତରେ ମହିଳାଙ୍କ ପରିଚୟ କଣ ଏବଂ ତାଙ୍କର ଯୋଉ ପୁରୁଷ ବନ୍ଧୁ କୁହାଯାଉଛି ଏଭଳି କରିଥିବା କଥା, ତାଙ୍କ ସହିତ ତାଙ୍କର କଣ ରିଲେସନ ଥିଲା, କାହିଁକି ସେ ଏଭଳି କଲେ, ତାଙ୍କର କଣ ପୂର୍ବରୁ ଶତ୍ରୁତା ଥିଲା, ସେ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ସୁବୋଧ,
ନିଶ୍ଚିତ ଭାବରେ ସବୁକୁ ନେଇକି ଖୋଳତାଡ଼ ଜାରି ରହିଛି। ରାଉରକେଲାରୁ ନିରାଶ ହେବା ପରେ ଭୁବନେଶ୍ୱରରେ କିଛିଟା ତଥ୍ୟ ପ୍ରମାଣ ମିଳିବ ଏବଂ ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମାନସ।